ବିବାହ ନକରି ଲିଭ୍ ଇନ୍ ରିଲେସନରେ ରହୁଥିବା ପୁରୁଷ ଓ ମହିଳାଙ୍କ ସମ୍ପର୍କକୁ ଅପରାଧ ରୂପେ ବିବେଚନା କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ରାୟରେ ପ୍ରକାଶ କରିଛନ୍ତି। ଲିଭ୍ ଇନ୍ ରିଲେସନର ପର୍ଦ୍ଦାଫାଶ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମାନହାନି ମାମଲା କରାଯାଇପାରିବ କି ନାହିଁ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ସରକାରଙ୍କଠାରୁ ମତ ଲୋଡ଼ିଛନ୍ତି। ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଲିଭ୍ ଇନ୍ ରିଲେସନରେ ଏକାଠି ରହୁଥିବା ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନ ପ୍ରତି ସାଧାରଣ ଜନତା ଦୃଷ୍ଟି ଦେବା ଅନୁଚିତ। ପୂର୍ବରୁ ସୁପ୍ରିମକୋର୍ଟ ଲିଭ୍ ଇନ୍ ରିଲେସନରେ ରହୁଥିବା ପୁରୁଷଙ୍କର ମୃତ୍ୟୁ ପରେ ସହଭାଗୀ ମହିଳା ପୁରୁଷଙ୍କ ସମ୍ପତ୍ତିର ହକଦାର ହେବେ ବୋଲି ରାୟ ଦେଇଥିଲେ। ପୁରୁଷଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ମହିଳା ସ୍ତ୍ରୀର ମର୍ଯ୍ୟାଦା ପାଇବାକୁ ମଧ୍ୟ ଯୋଗ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିବାହ ନକରି ଲିଭ୍ ଇନ୍ ରିଲେସନ ଆଇନଗତ ଦୃଷ୍ଟିରୁ ହେବନି ଅପରାଧ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଏହା ସ୍ପଷ୍ଟ କରିଦେଲେ। ହେଲେ ସାମାଜିକ ଦୃଷ୍ଟିକୋଣରୁ ଏହା କେତେ ଗ୍ରହଣୀୟ, ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା ଲିଭ୍ ଇନ୍। ଆଲୋଚନାରେ ଭାଗ ନେଉଛନ୍ତି ସୁପ୍ରିମକୋର୍ଟର ଓକିଲ ସାର୍ଥକ ନାୟକ, ସମାଜସେବୀ ନମ୍ରତା ଚଢ୍ଢା ଏବଂ ସମାଜସେବୀ ମଧୁମିତା ରାୟ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ନାୟକ ଆପଣଙ୍କଠାରୁ। ଶ୍ରୀଯୁକ୍ତ ନାୟକ, ଲିଭ୍ ଇନ୍ ରିଲେସନସିପକୁ ସୁପ୍ରିମକୋର୍ଟ ଯେଉଁ ତାଙ୍କର ଭର୍ଡିକ୍ଟ ଆସିଛି, ସୁପ୍ରିମକୋର୍ଟ ଯେଉଁ ରୁଲିଂ ଦେଇଛନ୍ତି ଯେ ଲିଭ୍ ଇନ୍ରେ ରହିବା ପାଇଁ ଆଇନଗତ ଅନୁମତି ମିଳିଛି, ସ୍ୱୀକୃତି ମିଳିଛି, ତେବେ ବ୍ୟକ୍ତିଗତ ଅଧିକାରକୁ ସୁରକ୍ଷା ଦେବାରେ ଏହା ସଫଳ ହେବ କି? କାହିଁକିନା ପ୍ରତି ବ୍ୟକ୍ତିର ନିଜର ସ୍ୱାଧୀନତା ରହିଛି, ପ୍ରତି ବ୍ୟକ୍ତି ସ୍ୱାଧୀନତା ଅଛି ଏବଂ ଏଇ ଯୋଉ ସ୍ୱାଧୀନତା ସେମାନେ ପାଇଛନ୍ତି କିମ୍ବା କୌଣସି ପୁରୁଷ ଏବଂ ମହିଳା ଲିଭ୍ ଇନ୍ରେ ରହୁଛନ୍ତି, ସେଥିରେ କାହାର କିଛି କ୍ଷତି ହେଉନାହିଁ। ତେବେ ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ କିମ୍ବା ନୈତିକତା ଦୃଷ୍ଟିକୋଣରୁ ଦେଖିବା, ତେବେ ସମାଜ ଏହାକୁ ଭୁଲ କହୁଛି। ତେବେ ଆପଣ କଣ କହିବେ, ବ୍ୟକ୍ତିଗତ ଅଧିକାରକୁ ସୁରକ୍ଷା ଦେବାରେ ସଫଳ ହୋଇଛି କି?
ଦେଖନ୍ତୁ, ଗୋଟେ ଜଜମେଣ୍ଟର ଦୁଇଟି ପାର୍ଟ ଥାଏ। ଗୋଟେ ପାର୍ଟ ହେଲା ratio decidendi of the judgment ଏବଂ ସେକେଣ୍ଡ ପାର୍ଟ ହେଲା ଓବିଟର ଡିକ୍ଟା। ରେସିଓ ଡିସିଡେନ୍ସିର ଅର୍ଥ ହେଲା ରାସନାଲ ଫର ଡିସିସନ, ଯାହାର ଅଥରିଟେଟିଭ ଭ୍ୟାଲ୍ୟୁ ଥାଏ, ବାଇଣ୍ଡିଂ ପ୍ରେସିଡେଣ୍ଟ ଥାଏ ଏବଂ it is a law declared by the Honourable Supreme Court of India under Article 141 of the Constitution of India. ଆଜି ଅନରେବଲ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆରେ ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ଡିସ୍କସନ୍ ହେଉନଥିଲା। ଡିସ୍କସନ୍ ହେଉଥିଲା ରିଗାର୍ଡିଂ ଡିଫାମେସନ୍। ପ୍ରଶ୍ନ ଉଠିଲା, ଯଦି ଦୁଇଟି ହାଇ ପ୍ରୋଫାଇଲ ଲୋକ, ପୁରୁଷ ଏବଂ ସ୍ତ୍ରୀ, ମିଶିକି ରହୁଛନ୍ତି ଇନ୍ ଏ ଲିଭ୍ ଇନ୍ ରିଲେସନସିପ୍, ତାଙ୍କ ବିଷୟରେ ସୋସାଇଟିରେ ଚର୍ଚ୍ଚା କରିବାଟା whether it amounts within the definition of defamation or not. Court ଗୋଟେ ଓବିଟର ଡିକ୍ଟା ଦେଲେ ବା ଗୋଟେ ପାସିଂ ରିମାର୍କ ଦେଲେ ବା ଗୋଟେ ଅବଜରଭେସନ ଦେଲେ, ଇନ୍ 21st century ଯୋଉ ଷ୍ଟିଗ୍ମା ଆସୋସିଏଟେଡ୍ ହେଇଥିଲା ଲିଭ୍ ଇନ୍ ରିଲେସନସିପ୍ରେ is no more associated. That doesn't necessarily mean that it is a law declared by the Honorable Supreme Court of India under Article 141 of the Constitution of India. At best, it can be construed as an opinion of a particular bench on live-in relationship, which is their private opinion or personal opinion and is not binding as a law of the land. Honorable Parliament can come up with law regarding the live-in relationship. Till now, there is no law as far as live-in relationship is concerned. ଏବଂ live-in relationship ସାଙ୍ଗରେ ଯେଉଁଗୁଡ଼ିକ law which flows from the law of marriage, law of divorce, that has to flow if live-in relationship has been given a legal sanctity. I would like to give an hypothetical example.
କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ
ଯଦି ସୁପ୍ରିମ କୋର୍ଟ କହିଲେ all marriages has to be compulsory.
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା ତେବେ ଯୋଉ ପୁରୁଷ ମହିଳା ସାଙ୍ଗ ହେଇକି ରହୁଛନ୍ତି, ଏବେ ଯୋଉ କଥା ଉଠେଇଲେ ଆପଣ ଡିଭୋର୍ସର, ଯଦି ଆମେ ବିବାହ କରୁଛନ୍ତି ତାହେଲେ ଡିଭୋର୍ସ ନେବା ପାଇଁ ଗୋଟେ ଲମ୍ବା ପ୍ରୋସିଜିଅର ଚାଲୁଛି ଏବଂ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା,
ଯଦି ଆମେ ଦେଖିବା ଲିଭ୍ ଇନ୍ ରିଲେସନସିପ୍, ଯଦି ମାଇଣ୍ଡ ମ୍ୟାଚ୍ କରୁଛି ତେବେ ଆମେ ଜୀବନ ସାରା ସାଙ୍ଗ ହେଇକି ରହିବା, ଯଦି ମାଇଣ୍ଡ ମ୍ୟାଚ୍ ନ କରୁଛି ତେବେ ଆମେ କୌଣସି ମୁହୂର୍ତ୍ତରେ ସେ ରିଲେସନସିପ୍ରୁ ଆରାମରେ ବାହାରିକି ଯାଇପାରିବା।
ଦେଖନ୍ତୁ, live in relationship is not only relationship between husband and wife. Live in relationship ସହିତ ଆପଣ ସୋସାଇଟିରେ you are part of society. କାଲି ସକାଳେ ଲିଭ୍ ଇନ୍ ରିଲେସନସିପ୍ରେ ଆପଣଙ୍କର ପିଲା ଛୁଆ ମଧ୍ୟ ଜନ୍ମ ହେବେ। ଯୋଉ ଯୋଉ କ୍ଷେତ୍ରରେ ବାପାଙ୍କର ନାଁ is necessary when the marriage is sanctified in the society, marriage ଯେତେବେଳେ ମାନ୍ୟତା ଥିବ, ମ୍ୟାରେଜ ଯେତେବେଳେ ରେଜିଷ୍ଟର୍ଡ ଥିବ, ସେତେବେଳେ ହିଁ ଆପଣ ଆପଣଙ୍କ ବାପାଙ୍କ ନାଁ ଦେଇପାରିବେ। ନମ୍ବର 2, ଯେତେବେଳେ ଆପଣଙ୍କର ଯିଏ ଲିଭ୍ ଇନ୍ ରିଲେସନସିପ୍ରେ ଯିଏ ପାର୍ଟନର, ସିଏ ଆପଣଙ୍କୁ ଡିଚ୍ କରିବ ବା ଆପଣଙ୍କୁ ଛାଡ଼ିକି ପଳେଇବ, ସେଇ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ can also invoke provisions of rape, କାରଣ false pretext of marriage and staying living together and having a physical relationship also amounts to rape. ଯଦି ଆପଣ ଇନିସିଆଲ ଷ୍ଟେଜରେ ଡିସାଇଡ୍ କରିବେ ଟୁ ଷ୍ଟେ ଟୁଗେଦର, ଫ୍ୟୁଚରରେ ଆପଣଙ୍କର ମ୍ୟାରିଟାଲ ଆପଣଙ୍କର ଯୋଉ ଲିଭ୍ ଇନ୍ ରିଲେସନସିପ୍ରେ କିଛି ଡିସ୍କର୍ଡ ହେବେ, you can invoke the provisions of section 375 of the IPC ଏବଂ ଆପଣଙ୍କର ସାଙ୍ଗରେ ଯିଏ ରହୁଛନ୍ତି, he may be convicted also. ତେଣୁ Parliament has to come up with law And the drawbacks which are in the Domestic Violence Act, Domestic Violence Act ଆପଣ ଯଦି ପଢ଼ିବେ, ନୂଆ DV Act, DV Act ରେ section 3 define କରୁଛି who is an aggrieved. ଯିଏ aggrieved ତା ପାଇଁ remedies are available under section 26. They can invoke reliefs under section 18, 19, 20, 21 and 22. ତା ଛଡ଼ା ବାକି ଯୋଉଗୁଡ଼ିକ ଡୋମେଷ୍ଟିକ ଭାୟୋଲେନ୍ସରେ ପ୍ରେସକ୍ରାଇବ୍ କରାଯାଏ ନାହିଁ, ତା ପାଇଁ Parliament has to prescribe some laws. There is a huge bottleneck and lacuna in the Domestic Violence Act. ତେଣୁ ଆପଣ ଯଦି live in relationship କୁ ଆମେ ସ୍ୱୀକୃତି ଦେଇଦେବୁ without the assent of the parliament, it can have tremendous legal repercussions as far as law is concerned, for which not only the children but also the person.
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ନାୟକ କ'ଣ କହିବା, supreme court ଏ ଯୋଉ ruling ଦେଇଛନ୍ତି ଏହା ସ୍ୱାଗତ ଯୋଗ୍ୟ ନା ନାହିଁ?
Supreme Court କିଛି ruling ଦେଇନାହାନ୍ତି। It is a passing remark. It is an obiter dicta.
okay, କି ଯଦି ଲିଭ୍ ଇନ୍ରେ ପୁରୁଷ ମହିଳା ରହୁଛନ୍ତି ତେବେ ସେଇଟା ଏକ ଅପରାଧ ନୁହେଁ, କିମ୍ବା ଯଦି କୌଣସି ପ୍ରତିଷ୍ଠିତ ବ୍ୟକ୍ତି ଲିଭ୍ ଇନ୍ରେ ରୁହନ୍ତି ତେବେ କୌଣସି ବ୍ୟକ୍ତି ତାଙ୍କ ଉପରେ ଆକ୍ଷେପ କରିପାରିବ ନାହିଁ, ଯଦି କରିବ ତେବେ ମାନହାନି ମକଦ୍ଦମା ମଧ୍ୟ ଚାଲିପାରିବ। କ'ଣ କହିବେ ଆପଣ ୟା ଉପରେ, ସୁପ୍ରିମକୋର୍ଟଙ୍କର ଏହି ରାୟ ଉପରେ ଆପଣଙ୍କର?
ନାଇଁ, Supreme Court define କଲେ what is the difference between live in simpliciter and live in in the nature of a marriage. Live in in the nature of a marriage has been defined under section 2F of the Domestic Violence Act. Live in simpliciter ମାନେ ଯଦି ପୁଅ ଝିଅ ଏକା ସାଙ୍ଗେ ରହୁଛନ୍ତି, that may be a live in simpliciter. Live in in the nature of a marriage has been defined by Justice Radhakrishnan in 2013 volume 15 SCC page 755, ଯୋଉଥିରୁ ସିଏ 1994 volume 2 New Zealand law reporter ଗୋଟେ ଫେମସ୍ କେସ୍କୁ ନେଇକି ତା ଦେହରେ ଡିଫାଇନ୍ କଲେ what are the criterias which includes live in relationship in the nature of marriage. ଯଦି in the nature of marriage ହବ live in relationship, then the provisions of law will be attracted.
Okay
ତା ଦେହରେ ବହୁତ ଗୁଡ଼ିକ ପ୍ରୋଭିଜନ ସୁପ୍ରିମ କୋର୍ଟ ଗାଇଡଲାଇନ୍ସ ଦେଇଛନ୍ତି, which are the guidelines or the criteria of live in relationship.
ଶ୍ରୀଯୁକ୍ତ ନାୟକ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, କ'ଣ କହିବେ ଆପଣ ୟା ଉପରେ? ଲିଭ୍ ଇନ୍ ଯୋଉ ପୁରୁଷ ଏବଂ ମହିଳା ନିଜ ବ୍ୟକ୍ତିଗତ ସ୍ୱାଧୀନତା ପାଇଁ କିମ୍ବା ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ସାଙ୍ଗ ହେଇକି ରୁହନ୍ତି, କ'ଣ କହିବେ ଆପଣ ୟା ଉପରେ, କେତେ ଦୂର ଠିକ?
ନା, ଦେଖନ୍ତୁ, ଆମ ସମାଜରେ ଯେତେବେଳେ ଆମେ ପାଷାଣ ଯୁଗରୁ, ମାନେ ଷ୍ଟୋନ୍ ଏଜ୍ଠୁ ନେଇକି ଏଇ ପର୍ଯ୍ୟନ୍ତ ସିଭିଲ ସୋସାଇଟିର ଆମେ କଥା କହୁଛେ, ସେଇଟା ଯେକୌଣସି ସୋସାଇଟି ହଉ, ରିଲିଜିୟସ୍ ସୋସାଇଟି ନିଅନ୍ତୁ, ଯେକୌଣସି ଧର୍ମର ଲୋକ ନିଅନ୍ତୁ, ଇସଲାମିକ କଣ୍ଟ୍ରିର ନିଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ପିପଲ ନିଅନ୍ତୁ, ହିନ୍ଦୁ ଲୋକ ନିଅନ୍ତୁ, ବୁଦ୍ଧିଷ୍ଟ ନିଅନ୍ତୁ, ସମସ୍ତେ ସୋସାଇଟି ସ୍ତ୍ରୀ ଏବଂ ପୁରୁଷମାନଙ୍କ ଭିତରେ ଗୋଟେ ଲିଗାଲାଇଜେସନ, ଗୋଟେ ମ୍ୟାରେଜକୁ ଇନଷ୍ଟିଚ୍ୟୁସନ ହିସାବରେ ରିକଗ୍ନାଇଜ ଦେଇଛନ୍ତି। ଇଭେନ୍ ଟ୍ରାଇବାଲ ସୋସାଇଟିରେ ବି ଯେ ଆମର ଆପଣ ଦେଖିବେ, କୋରାପୁଟରେ ଦେଖନ୍ତୁ, ନବରଙ୍ଗପୁରରେ ଦେଖନ୍ତୁ, ଘିଚଖିଆ ପ୍ରଥା ରହିଛି, ହାତ ଧରିକି ପୁଅ ଝିଅକୁ ନେଇକି ଯିବ, କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ତାକୁ ଲିଗାଲ ସାଙ୍କଟିଟି ଦିଆହେଇଛି ଯେ ଗୋଟେ ଝିଅ ଯଦି ପୁଅକୁ ଭଲ ପାଉଛି, ତାହେଲେ ଗୋଟେ ନା ଗୋଟେ ଇନଷ୍ଟିଚ୍ୟୁସନ ରହିବ। ସେଇଟା ଆମେ ହିନ୍ଦୁ ରୀତିରେ ସପ୍ତପଦୀ ହଉ କିମ୍ବା ଯାହା ପ୍ରକାରର ତାଙ୍କର ରିଚୁଆଲ୍ସ ରହିଛି, ସେ ରିଚୁଆଲ୍ସକୁ ସେମାନେ ପାଳନ କରିକି ଗୋଟେ ଲିଗାଲ ଆଇଡେଣ୍ଟିଟି ତାଙ୍କୁ ଦିଆହେଲା ଯେ ଏ ସ୍ତ୍ରୀ ପୁରୁଷ ଏକାଠି ରହିବେ। ତାକୁ ଆମେ କହୁଛୁ ମ୍ୟାରେଜ ଇନଷ୍ଟିଚ୍ୟୁସନ ନାଁ ଦେଇଛୁ। ଏବଂ ବିଭିନ୍ନ ରିଲିଜିୟସ୍ ଗ୍ରୁପ ହୁଅନ୍ତୁ, ରିଲିଜନ ହୁଅନ୍ତୁ, ସେ ତାର ଉପରେ ବିଭିନ୍ନ ସବୁ ମତାମତ ଦେଇକି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଲେ ସ୍ତ୍ରୀ ପୁରୁଷମାନେ କେମିତି ରହିବେ ସବୁ ସମାଜରେ। ଏବଂ ସମସ୍ତଙ୍କର ଯୋଉ ଆଇନର ବ୍ୟବସ୍ଥା ରହିଛି, ଆମ ଭାରତ ଦେଶର ଆଇନ ହଉ କିମ୍ବା ବିଦେଶର ଆଇନ ହଉ, ସମସ୍ତେ ତାଙ୍କ ଉପରେ ଦେଇଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ କେମିତି ରହିବେ, ତାଙ୍କର କ'ଣ କ'ଣ ଅଧିକାର ରହିବ, ଯଦି ସେମାନେ ଏକାଠି ରହିବେ କିପରି ଭାବରେ ରହିବେ, ଯଦି ଏଇ ମ୍ୟାରେଜ ରିଲେସନସିପ ଭିତରୁ ସେମାନେ ଯଦି କୌଣସି ସ୍ତ୍ରୀ ଏବଂ ପୁରୁଷ ଉଭୟ ଯଦି ବାହାରକୁ ଆସିବାକୁ ଚାହିଁବ, ତାହେଲେ ତାର ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି। ସେଇଟାକୁ ଆମେ ଡିଭୋର୍ସ କହିପାରୁ, ଜୁଡିସିଆଲ ସେପାରେସନ କହିପାରୁ, mutual contest, whatever it is. ହଁ, ତାର ଏତେ ମାନେ ସମୟ ବି ନାହିଁ।
ଯୋଉଟା ଲମ୍ବା ଅବଧି ଧରିକି ଚାଲେ।
ହଁ, ସେଇଟା ଆମେ ଏତେ ଲମ୍ବା ଡିସ୍କସନ ଉପରେ ଯାଉନୁ। ମାନେ ସୋସାଇଟି ତାକୁ ଲିଗାଲାଇଜେସନ ଦେଇଦେଲେ ମ୍ୟାରେଜକୁ। ଲିଗାଲାଇଜେସନ କାହିଁକି ଦେଲେ? ଯେହେତୁ ଏଇ ସମ୍ପର୍କ ହେଉଛି ଗୋଟେ ଦାୟିତ୍ୱକୁ ନେଇକି। ଏଇଠି କେବଳ ମାତ୍ର ଆମେ ଦି ଜଣ ଇଣ୍ଡିଭିଜୁଆଲକୁ ନେଇକି ଆମେ କହିବାନି ଯେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଭଲ ପାଉଛି, ସମସ୍ତେ ଭଲ ପାଇବେ। This is a very very natural thing. ଆମେ ମନା କରିପାରିବାନି ଯେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଭଲ ପାଇବନି। ଆଉ ଯେତେବେଳେ ଜଣେ ଜଣକୁ ଭଲ ପାଇବ, ତାଙ୍କୁ ଏକାଠି ରହିବାକୁ ଇଚ୍ଛା କରିବ ଯେ ଆମେ ଏକାଠି ରହିବୁ। କିନ୍ତୁ ଏକାଠି ରହିବା ଖରାପ ନୁହେଁ, welcome. କିନ୍ତୁ ତାର ଭିତରେ ଯୋଉ ସବୁ କନସିକ୍ୱେନ୍ସେସ୍ ହବ, ଭାବନ୍ତୁ ଯଦି କୌଣସି ସନ୍ତାନ ଜନ୍ମ ହେଲା, ଯଦି ଝିଅଟା ଗର୍ଭବତୀ ହେଇଛି, କାହିଁକି ଆପଣ ଦେଖନ୍ତୁ ଏ ପୁରା ହୋଲ୍ ପ୍ରୋସେସରେ, ସେ ବିବାହ ହଉ କିମ୍ବା ଲିଭ୍ ଇନ୍ ରିଲେସନସିପ୍ ହଉ, ଏଇଥିରେ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଚିନ୍ତା କରିବେ, ସବୁ ଜାଗାରେ ସବୁଠୁ ଅଧିକ ଯଦି କିଏ କଷ୍ଟ ପାଉଛି, ଯଦି କିଏ ନିର୍ଯାତନା ପାଉଛନ୍ତି, ଉତ୍ପୀଡ଼ନ ପାଉଛନ୍ତି, ସେ ହେଲେ ଝିଅମାନେ। ହଁ, ମ୍ୟାରେଜ ଭିତରେ ତ ଝିଅମାନେ ବାହାଘର ହେଇକି କେତେ ସବୁ କଷ୍ଟ ପାଉଛନ୍ତି।
କିନ୍ତୁ ଲାଗୁନି
ସେମାନେ ଠିକ ସେ ତା ଷ୍ଟେଟସ୍ ପାଇପାରୁନାହାନ୍ତି। ସ୍ତ୍ରୀକୁ ମାନେ ବିବାହ ହେଇକି ଘରେ କୋଉ ହିସାବରେ ରଖୁଛନ୍ତି।
ମ୍ୟାଡାମ, ଲାଗୁନି ଏଥିରେ ଯୋଉ ଭାଓଲେନ୍ସ ହଉଛି କିମ୍ବା ମହିଳାଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି କମିବ ବୋଲି କିଛି ମାତ୍ରାରେ?
ଆପଣ କୋଉ ଭାବରେ କହୁଛନ୍ତି ଭାଇଲେନ୍ସ? ଏଇଟା ଗୋଟେ ଭାଇଲେନ୍ସ ହଉନି? ଗୋଟେ ଝିଅକୁ, ଗୋଟେ ପୁଅ ଝିଅ ଉଭୟ ଏକା ସାଙ୍ଗରେ ରହିଲେ, ହଁ, ଭୁଲି ଯାଆନ୍ତୁ ସାର୍ଥକ ଯୋଉ ବିଷୟରେ କହିଲେ, live in relationship in nature of marriage, ଆଉ ଯୋଉଟା ଆମେ ବେଳେ ବେଳେ କହୁଛୁ one night stand or something, କେ ସପ୍ତାହ ପାଇଁ ରହିଲେ, କେ 2 ମାସ ପାଇଁ ରହିଲେ, କି 2 ବର୍ଷ ପାଇଁ ରହିଲେ।
ଆମେ ଆଜ୍ଞା।
କିନ୍ତୁ ସେଇଠି ଯେତେବେଳେ ସେମାନେ ବ୍ରେକ୍ ହେଇକି ଯାଉଛନ୍ତି, ସେମାନେ ଫେସବୁକରେ ଆଜିକାଲି ନିଜର ଷ୍ଟେଟସ୍ ଦଉଛନ୍ତି, "We are double, we are in a relationship, we are single." ଆପଣ କହନ୍ତୁ, ଆଜି ସମାଜରେ, ଆଉ ସମସ୍ତଙ୍କ କଥା ଭୁଲି ଯାଆନ୍ତୁ, ଆଇନ କଥା ଭୁଲି ଯାଆନ୍ତୁ, ସମାଜର ଯୋଉମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ, ଯୋଉମାନେ ଟିଭି ଦେଖୁଛନ୍ତି କିମ୍ବା ଯୋଉମାନେ ପାଠ ବି ପଢି ନାହାନ୍ତି, ସେ କୋଉ ହିସାବରେ ଯୋଉ ଝିଅ ଲିଭ୍ ଇନ୍ ରିଲେସନସିପରେ ଥିବ ତାକୁ ଘରେ ବୋହୂ କରିକି ଆଣିବେ କି? ଓପେନଲି କହନ୍ତୁ। ତାର ଫ୍ୟୁଚରକୁ ଦେଖିବାକୁ ପଡିବ। ଏଇଟା କ'ଣ ଭାଇଲେନ୍ସ ନୁହେଁ? ଗୋଟେ ପୁଅ ଯେତେବେଳେ ଚାହିଁବ ସମ୍ପର୍କ ରଖିବ, ତାପରେ ବିନା କୌଣସି ଦାୟିତ୍ୱରେ ସେ ସମ୍ପର୍କରୁ ବାହାରି ଯିବ। ସେ କେତେ ଇମୋସନାଲି, କେତେ ଫିଜିକାଲି, କେତେ ମେଣ୍ଟାଲି ସେ ଝିଅକୁ ଟର୍ଚର କରୁଛି। ଏଇଟା କ'ଣ ଭାଇଲେନ୍ସ ନୁହେଁ? ଆଉ ସେମ୍ କଥାରେ ଯଦି ଝିଅ ବି ସେ ରିଲେସନସିପ୍ର ପୁଅକୁ ପୁରା ଛାଡ଼ିକି, ମାନେ ପୁଅ ତାକୁ ବହୁତ ଭଲ ପାଉଥିବ। ମୋ ପାଖରେ ଏମିତି କେସ୍ ବି ଆସିଥିଲା ଯେ ପୁଅ କହୁଛି, ମୁଁ ଝିଅକୁ ତାର ମାନେ ପାଦର ଯୋଉ ଗୋଡ଼ରେ ଯୋଉ ସିଲଭର ମୁଦି ଠୁ ଆରମ୍ଭ କରି ମୁଁ ସାନିଟାରୀ ନାପକିନ୍ ପର୍ଯ୍ୟନ୍ତ ତାକୁ ମ୍ୟାଡାମ କିଣିକି ଦଉଥିଲି। ସେ ହଠାତ୍ ମତେ ଛାଡ଼ିକି ମୋଠୁ ଭଲ ଗୋଟେ ପିଲାକୁ ପାଇଲା, ସେ ତାର ସାଥିରେ ପଳେଇଲା ମ୍ୟାରେଜ କରିବା ପାଇଁ, ଆଣ୍ଡ ସେ କହିଲା ମୁଁ ସୁସାଇଡ୍ କରିଦେବି। ତା ଏଇଟା କ'ଣ ଭାଇଲେନ୍ସ ନୁହେଁ? ତ ଭାଇଲେନ୍ସ ଯୋଉ ରିଲେସନସିପରେ ଆପଣଙ୍କର ଫ୍ୟୁଚର ସିକ୍योର ନୁହେଁ, ଡିଗ୍ନିଟି ସିକ୍योର ନୁହେଁ, ଆଉ ସମାଜର ସ୍ୱୀକୃତି ଛାଡ଼ି ଦିଅନ୍ତୁ, ଆପଣ ନିଜ ପ୍ରତି ଆପଣ ଭାବୁଛନ୍ତି ଯେ ଯୋଉ ଜିନିଷକୁ ଆପଣ ଲୁଚେଇକି କରିବେ ସେଇଟାକୁ ଆପଣ କେମିତି କରିପାରିବେ?
ଓକେ, ନମ୍ରତା ମ୍ୟାଡାମ, ଆପଣଙ୍କର କହିବା ହିସାବରେ ଯେ ସାମାଜିକ ସ୍ୱୀକୃତି ନେଇକି ପୁଅ ଝିଅ ସାଙ୍ଗରେ ରହିବା ଦରକାର କିମ୍ବା ବିବାହ ନିହାତି ଜରୁରୀ।
ନା, ଶୁଣନ୍ତୁ, ସମାଜର ସ୍ୱୀକୃତି, ଏଇଠି ସମାଜର ସ୍ୱୀକୃତି ଅସ୍ୱୀକୃତିର ପ୍ରଶ୍ନ ଉଠୁନି। ପୁଅ ଝିଅର ଆମର ସ୍ୱୀକୃତି ସେମାନେ ପଚାରିବେନି। ଯଦି ଯେ ଯୋଉମାନେ ଚାହିଁବେ ଏକାଠି ରହିବା ପାଇଁ ସେମାନେ ରହିବେ। ଆମେ ଲେକ୍ଚର ଦେଲେ ମଧ୍ୟ, ଆମେ ତାଙ୍କୁ ଆଇନର ଭଲ ବାଟ ବତେଇଲେ ମଧ୍ୟ, ସୁପ୍ରିମକୋର୍ଟ ତାଙ୍କୁ ପାସିଂ ରିମାର୍କ ଦେଲେ ମଧ୍ୟ, ଯୋଉମାନଙ୍କର ଇଚ୍ଛା ରହିବ ସେମାନେ ଏକାଠି ରହିବେ। କିନ୍ତୁ ଏଠି ପ୍ରଶ୍ନ ହଉଛି ଯେ ଗୋଟେ ରିଲେସନସିପରେ ଯଦି ଉଭୟ ଏକାଠି ରହୁଛନ୍ତି, ତାର କନସିକ୍ୱେନ୍ସେସ୍ 5 ବର୍ଷ ପରେ, 10 ବର୍ଷ ପରେ କୋଉଟା ହବ, ସେଟା ଭେରି ଭେରି ଡେଞ୍ଜରସ୍। ଆମେ ସେଟା ତାରପର ସେଇ ଝିଅମାନେ ଯୋଉ ରିଲେସନସିପରେ ରହନ୍ତି, ନୋ, ଏଇଟା ଲାଇଫ ଟାଇମର ତ ମ୍ୟାରେଜର ବି ଗ୍ୟାରେଣ୍ଟି ଆମେ ଦେଇପାରିବାନି।
ଓକେ ମ୍ୟାଡାମ, ଆପଣଙ୍କର କହିବା କଥା କି ଲାଇଫ ଟାଇମ ଚାଲିବ କି ନାହିଁ?
ଆଜି ଆପଣ ଭଲ ହେଇକି ବିବାହ ହୁଅନ୍ତୁ, ତାର 2 ମାସ ପରେ ବି ଡିଭୋର୍ସ ସୁଟ୍ ଫାଇଲ କରୁଛନ୍ତି।
ଦେଇପାରିବାନି, ହଁ, ଡିଭୋର୍ସ ହଉଛି, ହଁ,
ମ୍ୟାରେଜର ବି ଆମେ ଗ୍ୟାରେଣ୍ଟି ଦେଇପାରୁନୁ। କିନ୍ତୁ ଲିଭ୍ ଇନ୍ ରିଲେସନସିପରେ ଆଉ ଅଧିକ ଇନସିକ୍ୟୁରିଟିର ମାତ୍ରା ରହିଛି, ଏଇଟା ଆମକୁ ଦେଖିବାକୁ ପଡିବ। ଆଉ ଯୋଉ ରିଲେସନସିପରେ କୌଣସି
ଯେହେତୁ ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ କିମ୍ବା ପରିବାରର ସହମତି ନଥାଏ।
ଆପଣ ତ ସବୁ ବିଦେଶରେ ପିଲାଙ୍କର ରେସ୍ପନ୍ସିବିଲିଟି ଥାଏ ଷ୍ଟେଟ୍ର। ଯଦି କୋଉ ବାପା ମା ପିଲାକୁ ଆବାଣ୍ଡନ କରିଦିଅନ୍ତି, ଷ୍ଟେଟ୍ ନବ। ଏଠି ଆମର କେତେ ରାଜ୍ୟ ନେଉଛନ୍ତି, ଆମର ଦେଶ କେତେ ପିଲାଙ୍କର ନେଉଛନ୍ତି? ସବୁ ଜିଲ୍ଲାରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି କରିଦେଲେ ସେ ପିଲାମାନେ ତାର ମାନେ ଭଲ ରିଲେସନସିପ ରଖିବେ, ଉପଭୋଗ କରିବେ ପରସ୍ପରକୁ, ତାପରେ ପିଲାକୁ ଜନ୍ମ କରିକି ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରସ୍ତୁତ କରିଦେବେ, ଆବାଣ୍ଡନ ଚାଇଲ୍ଡ, ଆମେ ତାକୁ ପୋଷି ପାରିବୁନି।
ଓକେ ମ୍ୟାଡାମ, ଫେରିବି ମୁଁ ଆପଣଙ୍କ ପାଖକୁ ଫେରିବି ଆଜ୍ଞା,
ହଁ, this is ଏଇ ସୋସାଇଟି ଆମେ ଚାହୁଁଛୁ 20 ଇୟର୍ସ ପରେ ଆମେ ଏଇ ସୋସାଇଟି, ଏଇ ପିଲାଙ୍କୁ ନେଇକି ଆମେ କହିବା ଯେ ହଁ, ଆମେ ଏଇ ସମାଜରେ ଆମେ ତାକୁ ଏଇଟା ଦେଇଛୁ।
ନିଶ୍ଚିତ ରୂପେ।
ଏଇ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡିବ।
ମ୍ୟାଡାମ, ଫେରିବି ମୁଁ ଆପଣଙ୍କ ପାଖକୁ।
Yes.
Madhumita madam, କଣ କହିବେ ଆପଣ ୟା ଉପରେ, ଆପଣଙ୍କର ରାୟ କଣ?
ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ମୁଁ ପ୍ରଥମେ କହିବି ଯେ Supreme, like, we confusing the whole thing. Supreme Court କହୁନାହିଁ କି ସମସ୍ତେ ଲିଭ୍ ଇନ୍ ରିଲେସନସିପ୍ସରେ ରହିବା ଆରମ୍ଭ କରନ୍ତୁ।
ବିଲକୁଲ।
ସୁପ୍ରିମକୋର୍ଟ ଖାଲି ଏତିକି କହୁଛି that a live in relationship is acceptable in the sense କି ସିଏ କହୁଛି ଯେ ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଏଇଟା କୋଉ କଣ୍ଟେକ୍ସରେ ସେ ଜଜମେଣ୍ଟଟା ଦେଇଛନ୍ତି? ଗୋଟେ ବୁଢ଼ା ଲୋକଟେ, ସିଏ was living with a woman for 20 years, କିନ୍ତୁ ତାପରେ କ'ଣ ହେଲା, ତାଙ୍କ ଫ୍ୟାମିଲି ଚ୍ୟାଲେଞ୍ଜ କଲେ କି ଆମ ଗ୍ରାଣ୍ଡଫାଦର ତାଙ୍କୁ କେବେ ବାହା ନଥିଲେ। So in a way she would have been deprived of anything. ତ ସୁପ୍ରିମକୋର୍ଟ କହିଲେ କି ଗୋଟେ ଲୋକ ଆଲିବାଇ ନେଇପାରିବ ନାହିଁ କି ମୁଁ ବାହା ହେଇନାହିଁ, ଆଉ ବାହା ହେଇନାହିଁ ବୋଲି ମୋର କୌଣସି ପ୍ରପର୍ଟି ରାଇଟ୍ସ କି ମୋର କୌଣସି ଯୋଉଟା ବିବାହିତ ଗୋଟେ ସ୍ତ୍ରୀର ପାଇବା ହକ୍, ସେଇଟା ମୋର ସିଏ ଲିଭ୍ ଇନ୍ ମିଷ୍ଟ୍ରେସ୍ ହିସାବରେ ପାଇବ ନାହିଁ। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ସୁପ୍ରିମକୋର୍ଟ ଏଇ ଷ୍ଟେଟମେଣ୍ଟରେ କୌଣସି ଜାଗାରେ କହୁନାହାନ୍ତି କି ଲିଭ୍ ଇନ୍ ରିଲେସନସିପ୍ରେ ସମସ୍ତେ ରହିବା ଆରମ୍ଭ କରନ୍ତୁ। ମୋ ମତରେ ସୁପ୍ରିମକୋର୍ଟର ଜଜମେଣ୍ଟ is extremely welcome, କାହିଁକି ଏଇ ଜଜମେଣ୍ଟରେ ସୁପ୍ରିମକୋର୍ଟ ଦେଖାଉଛି that the irresponsible action of men, ଯୋଉଠି ପୁରୁଷମାନେ ମହିଳାମାନଙ୍କ ସାଙ୍ଗରେ ଲିଭ୍ ଇନ୍ ରିଲେସନସିପ୍ସରେ ରହୁଥିଲେ ଆଉ ଏବେ ଯାଇ ସେଟାକୁ ଯୋଉଠି ସେମାନେ ମ୍ୟାରେଜର ସାଙ୍କ୍ଟିଟି ଯୋଉଠି ନଥିଲା ଆଉ ସେଟା ଲିଭ୍ ଇନ୍ ଥିଲା, ସେଠି ସେମାନେ ବହୁତ ସହଜରେ ସେ ବନ୍ଧନରୁ ବାହାରି ଯାଉଥିଲେ, but now it is no more possible. So ମୁଁ ଯୋଉଟା କହିବାକୁ ଚାହୁଁଛି ଯେ ଏଟାକୁ ନେଇକି ମାନେ I କାଣ୍ଟ understand where we are differing. We are all saying the same thing.
Yes, we see, we are not differing, but I am saying what are the consequences of these cases.
ତ Supreme, just a minute, ମୁଁ ଯୋଉଟା କହିବାକୁ ଚାହୁଁଛି ଯେ ଇନଫ୍ୟାକ୍ଟ ମୋ ମତରେ ଭାଇଲେନ୍ସ ଏଗେନ୍ଷ୍ଟ ୱିମେନ୍ ଏଇ ପର୍ଟିକୁଲାର ଆକ୍ସନରେ ବହୁତ କମିଯିବ, because ଆପଣ ଯଦି ଦେଖିବେ, it is not the first time PWDVA Act ଦେଖିବେ କି ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଦେଖିବେ, ଏ ସବୁ ଆକ୍ଟରେ ଆପଣ ଦେଖନ୍ତୁ ଯେ ନାଉ ପ୍ରୋଗ୍ରେସିଭ ଲେଜିସ୍ଲେସନ ହେଇକି ସେମାନେ ରେକଗ୍ନାଇଜ କରୁଛନ୍ତି that domestic violence may not be committed just against the wife, it can be even committed with a girlfriend, it can be committed ତମ ସାଙ୍ଗରେ ଯିଏ ରହୁଛି ତା ସାଙ୍ଗରେ ବି, including sexual violence or sexual harassment may not be just committed ନିଜର ଅଫିସର ଗୋଟେ ଲୋକ ସାଙ୍ଗରେ, ବଟ୍ ଇଭନ୍ ଅନଅର୍ଗାନାଇଜ ଲେବର ଗୋଟେ ରାସ୍ତା ସାଙ୍ଗରେ ବି ହେଇପାରିବ। ତ the whole ambit of law କୁ ଆମେ ବ୍ରଡନ୍ କରୁଛୁ। ତ ଯୋଉଥିପାଇଁ ଏଇ ପର୍ଟିକୁଲାର ଜଜମେଣ୍ଟରେ the ambit of the law has been broadened. ତ ମହିଳାମାନଙ୍କ ପାଇଁ ତ ଏଇଟା it's an extremely welcome judgment. ମୁଁ ଫାର୍ଷ୍ଟ କଥା କହିବାକୁ ଚାହୁଁଛି ଏଇଟାରେ। ସେକେଣ୍ଡ କଥା ଯୋଉଟା ମୁଁ କହିବାକୁ ଚାହିଁବି, ସମାଜ। I have a real problem with this word ସମାଜ। କାହିଁକି ଯୋଉ ସମାଜରେ ପୁରୁଷମାନେ ତିନିଟା ସ୍ତ୍ରୀ ଲୋକ ନେଇକି ବି ଘର କରୁଛନ୍ତି, and it is a common practice that ପୁରୁଷମାନଙ୍କର ଗୋଟେ ନାହିଁ ଦିଟା ତିନିଟା ମିଷ୍ଟ୍ରେସେସ୍ ଥାନ୍ତି, ହଁ, ସେ ସମାଜ is accepting that very well. ଯୋଉ ସମାଜରେ ଡାଉରି ଆକ୍ସେପ୍ଟ ହେଇପାରୁଛି, ଯୋଉ ସମାଜରେ ଫିମେଲ ଇନଫାଣ୍ଟିସାଇଡ୍ ଆକ୍ସେପ୍ଟ ହେଇପାରୁଛି, ସେ ସମାଜର ସ୍ୱୀକୃତି ଆଟଲିଷ୍ଟ ମୋର ଦରକାର ନାହିଁ। ଆଉ ମୁଁ ଭାବୁଛି ଯେ କୌଣସି ସେଲ୍ଫ ରେସ୍ପେକ୍ଟିଂ
କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା ଯଦି ଦେଖିବା, ଭାରତ ଭଳି ଗୋଟେ ରକ୍ଷଣଶୀଳ ଦେଶରେ ଯଦି ଲିଭ୍ ଇନ୍କୁ ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯୋଉମାନେ ଲିଭ୍ ଇନ୍ରେ ରହୁଛନ୍ତି, ଯୋଉମାନେ ନିଜ ଇଚ୍ଛାରେ ରହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ ବା କୌଣସି ପ୍ରତିବନ୍ଧକ ନାହିଁ କିମ୍ବା କୌଣସି କେହି ସେମାନଙ୍କୁ ଅପରାଧୀ ରୂପେ ଦେଖିପାରିବେ ନାହିଁ, କିନ୍ତୁ ଆଗକୁ ଏହାର ଚିତ୍ର କଣ ହବ? ଆମ ଭଳି ମାନେ ଭାରତୀୟ ଯୋଉ ସଂସ୍କୃତି, ଯୋଉ ପରମ୍ପରା, ଯୋଉ ରକ୍ଷଣଶୀଳ ଦେଶ, ତାର ଚିତ୍ର ଆଗକୁ କଣ ହବ?
ଇନଫ୍ୟାକ୍ଟ ମୁଁ ଦେଖନ୍ତୁ ଭାରତୀୟ ସଂସ୍କୃତି ବିଷୟରେ ମାନେ କିଛି କହିପାରିବିନି, because I am not well read about ଭାରତୀୟ ସଂସ୍କୃତି, ବଟ୍ ମୁଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, it's a wonderful thing. କାହିଁକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମେ ସମସ୍ତଙ୍କୁ ପ୍ରମିସ୍ କରୁଛୁ equality and liberty of action and equality for everybody. ଯେତେବେଳେ ଆମେ ଇକ୍ୱାଲିଟି ଫର୍ ଏଭ୍ରିବଡି କହୁଛୁ, ଗୋଟେ ଝିଅ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ ଭିତରେ ରହୁଛି, ସେତେବେଳେ କ'ଣ ହେଉଛି? ଆପଣ କହୁଛନ୍ତି ଯେ ସେ ଭାରତୀୟ, ଆଜ୍ I said, ମୁଁ ଭାରତୀୟ ସଂସ୍କୃତିରେ ହେଇପାରେ ଲୋକ ବହୁତ ଖରାପ କହିବେ, ବହୁତ କଥା କହିବେ, ଇଟ୍ ଡଜଣ୍ଟ ମ୍ୟାଟର, କିନ୍ତୁ ଆମ କନଷ୍ଟିଟ୍ୟୁସନ କ'ଣ ପ୍ରମିସ୍ କରୁଛି? Everybody equal rights. ତ ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ତାଙ୍କର ଇଚ୍ଛାରେ ସେମାନେ ଏକା ସାଙ୍ଗରେ ବି ରହିପାରିବେ। It is their consent, it is their mutual consent. ଆଉ ମୋ ମତରେ ଏମିତି ଜଜମେଣ୍ଟ ଏମିତି ଝିଅମାନଙ୍କ ଲାଇଫ ସେଫର କରିଦେବ, not unsafe. It will make it safer. କାହିଁକି ସେଇ ଟୋକାଟି ଯିଏ କାଲି ବାହାଇ, ଯିଏ କାଲି ଆଲିବାଇରେ ଯେ ମୁଁ ତମକୁ ବାହାଇନି ତ ମୁଁ ତମ ପାଇଁ କୌଣସି ଭାବରେ ରେସ୍ପନ୍ସିବଲ ନୁହଁ, ଆଉ କହିପାରିବ ନାହିଁ।
ନିଶ୍ଚିତ ରୂପେ ମ୍ୟାଡାମ।
But how could they prove?
ଯିବି ମୁଁ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହିଁବୁ, ସୁପ୍ରିମକୋର୍ଟ ଏଇ ଯୋଉ ରାୟ ଦେଇଛନ୍ତି ବା ଯାହା ଆମର ଆଜିର ଆଲୋଚନାର ପ୍ରସଙ୍ଗ ରହିଛି, ଯଦି ଗୋଟେ ପୁରୁଷ ଏବଂ ମହିଳା ଲମ୍ବା ଦିନ ଧରି କିମ୍ବା 5 ବର୍ଷ, 10 ବର୍ଷ, 20 ବର୍ଷ ଏକା ସାଙ୍ଗରେ ରହୁଛନ୍ତି ଏବଂ ସନ୍ତାନ ସନ୍ତତି ହେଉଛି, ତେବେ ସେମାନେ ସମ୍ପତ୍ତି ଉପରେ ତାଙ୍କର ହକ୍ ରହିବ, ସେମାନଙ୍କର ଅଧିକାର ରହିବ, ଏହା ଉପରେ ଆପଣ କଣ କହିବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଏ ଯୋଉ ଜଜମେଣ୍ଟଟି ଦେଲେ, ଏ ଜଜମେଣ୍ଟଟି not was in context with what Supreme Court said yesterday. Supreme Court ଏ ଜଜମେଣ୍ଟ କିଛି ଦିନ ପୂର୍ବରୁ କହିଛନ୍ତି, ଯୋଉ ଯୋଉ ଜିନିଷ ଗୁଡ଼ିକ ଆଇନରେ ପ୍ରେସକ୍ରାଇବ୍ କରାଯାଏ ନାହିଁ, Supreme Court by virtue of judicial review can prescribe for the time being.
ଆଜ୍ଞା।
Court କହିଲେ ଯେ 498 A case जो cruelty is also that remedy is available to live in partners. Court କହିଲେ ଯେ ମେଣ୍ଟେନାନ୍ସ ମଧ୍ୟ ତାକୁ ଆଭେଲେବଲ୍ ଅଣ୍ଡର 125 CrPC. ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କୋର୍ଟ କରିଛନ୍ତି in the matter of judicial review. Property ବିଷୟରେ ମଧ୍ୟ କୋର୍ଟ କହିଛନ୍ତି, କିନ୍ତୁ ଗୋଟେ ଜିନିଷ has to be categorically defined is the definition of section 2F of the Domestic Violence Act. Domestic Violence Act ରେ ଯୋଉ କହୁଛି relationship in the nature of marriage has to be defined from live in simpliciter, ତାର କୌଣସି ଏଲାବୋରେଟ୍ ଡେଫିନେସନ ଦିଆଯାଏ ନାହିଁ। ତେଣୁ କୋର୍ଟର all the rulings will be applicable when the definition falls within the definition of living as a married couple or in the nature of the marriage, ଯୋଉଟା ଡିଫାଇନ୍ କରାଯାଏ ନାହିଁ। ତେଣୁ ମୋ ମତରେ ବର୍ତ୍ତମାନ Parliament has to come up with a new law defining and broadening the scope and ambit of live-in relationship.
ଶ୍ରୀଯୁକ୍ତ ନାୟକ, ଏଇଠି ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଗୋଟେ କଥା ଆମକୁ ସ୍ପଷ୍ଟ କରନ୍ତୁ ଯେ ଯଦି ଲିଭ୍ ଇନ୍ରେ ଯୋଉ ବି ପୁରୁଷ ମହିଳା ରହୁଛନ୍ତି ସେମାନେ ଅଲଗା ହେଇଯାଆନ୍ତି ଏବଂ ତାଙ୍କର ସନ୍ତାନ ସନ୍ତତି ଥାଆନ୍ତି, ତେବେ ତାଙ୍କର ଅଭିଭାବକତ୍ୱ ଉପରେ ପ୍ରଶ୍ନ ଉଠିବନି କି ସେ ପିଲାର ପ୍ୟାରେଣ୍ଟସ୍ କିଏ କିମ୍ବା ପ୍ୟାରେଣ୍ଟସ୍ଙ୍କର ସମ୍ପତ୍ତି ଉପରେ ହକ୍ ରହିବ କି ଯଦି ସେମାନେ ଅଲଗା ହେଇଯାଆନ୍ତି ତାହେଲେ?
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, laws are like dead letters without the judiciary to explain or propound the meaning. ଯୋଉ ପର୍ଯ୍ୟନ୍ତ law is not applicable or the law of the land is not clear, time and again Supreme Court, while exercising its power under Article 142 of the Constitution of India, can evolve the law. ଯୋଉ କ୍ଷେତ୍ରରେ ଅବିକା ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହୁଁଛି, ବର୍ତ୍ତମାନ ଆଗରୁ ଥିଲା consent of the father was necessary at the time of filing a guardianship petition. Court କହିଲେ ଯେ consent is not necessary.
That was not in the form of an interpretation of a law. That was in the form of a judicial review.
କିନ୍ତୁ ଯଦି ଅଲଗା ହେଇଯାଆନ୍ତି, ତାହେଲେ ବି ସମ୍ପତ୍ତି ଉପରେ ହକ୍ ରହିବ କି ସେ ସନ୍ତାନମାନଙ୍କର?
ଯୋଉ ଯେତେବେଳେ ସେ ପିଟିସନ ସ୍ତ୍ରୀ ଯେତେବେଳେ ଅଲଗା ହେଇଯିବେ, ପ୍ରପର୍ଟି ଉପରେ ସନ୍ତାନର ହକ୍ ରହିବ କି ନାହିଁ, that will be decided when that petition has been admitted by the Supreme Court, and Supreme Court, while exercising its power under Article 142, gives such a decision.
Okay.
ଯୋଉ ଯେତେବେଳେ ଏମିତିଆ petition will come before the Supreme Court, Supreme Court can use its inherent power, but Supreme Court cannot substitute a statute. ଗୋଟେ ଷ୍ଟାଚ୍ୟୁଟ୍ରେ ଯୋଉ ଜିନିଷଟି ପ୍ରେସକ୍ରାଇବ୍ କରାଯାଏ ନାହିଁ, ସୁପ୍ରିମକୋର୍ଟ ତାକୁ ସବଷ୍ଟିଚ୍ୟୁଟ୍ କରିପାରିବନି। କିନ୍ତୁ if it is within the ambit of the interpretation of the law by the Supreme Court, then that can be done.
Namrata madam, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ଟିକେ ଆଗରୁ ଆମେ କଥା ହେଉଥିଲେ ଯୋଉ ରିଚୁଆଲ୍ସ କଥା କିମ୍ବା ପରମ୍ପରା କଥା, କିମ୍ବା ଯାହାକି ଆପଣ କହୁଥିଲେ କି ପରିବାର ଲୋକଙ୍କର ସହମତିରେ ବାହାଘର, କିମ୍ବା ଯଦି ଗୋଟେ ପୁଅ ଗୋଟେ ଝିଅର ହାତ ବି ଧରିକି ନେଲା, ତାକୁ ସବୁ ଲୋକ ଦେଖିବା ଦରକାର, ପରିବାର ଦେଖିବା ଦରକାର, ସହମତି ଦେବା ଦରକାର। ଏଇଠି ଗୋଟେ କଥା ଉଠୁଛି ଯେ ଯେତେବେଳେ ଆମର ଭାରତୀୟ ପରମ୍ପରାରେ ବାହାଘର ହୁଏ, ଧୁମଧାମରେ ବାହାଘର ହୁଏ, ଖର୍ଚ୍ଚ ବହୁଳ ବାହାଘର ହୁଏ, ଯଦି ଆମେ ଦେଖିବା ବନ୍ଧୁବାନ୍ଧବ ବହୁ ମାତ୍ରାରେ ଆସନ୍ତି, ବହୁ ଖର୍ଚ୍ଚ ହୁଏ, ବାହାଘର ଆଡମ୍ବରପୂର୍ଣ୍ଣ କହିବା ଯଦି ଭାରତୀୟ ବାହାଘର ଆମେ। ତେବେ ଲାଗୁନି ଯଦି ଲିଭିନ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ସତରେ ଭଲ ପାଉଥିବେ ଏବଂ ସାଙ୍ଗରେ ଜୀବନ ବିତେଇବାକୁ ଚାହୁଁଥିବେ, ତେବେ ଏଇ ଖର୍ଚ୍ଚ କମିଯିବ ଏବଂ ସବୁଠାରୁ ବଡ଼ କଥା ହେଲା ଡାଉରି, ଯୋଉଟା ସବୁଠାରୁ ବଡ଼ ପ୍ରସଙ୍ଗ, ସେଇ ଯୌତୁକ ପ୍ରଥା ବନ୍ଦ ହେଇଯିବ?
ନା, ଆପଣ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସାଥିରେ ମିଶେଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଏହାର ପଜିଟିଭ ସାଇଡ୍ ଏଇଟା ରହିଛି କି?
ନା, ପଜିଟିଭ ସାଇଡ୍ ଆପଣ କେମିତି, ଡାଉରି is a different ମାନେ ଜିନିଷ।
ଯଦି ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି ଏବଂ ସାଙ୍ଗରେ ରହୁଛନ୍ତି, ତେବେ ଯୌତୁକ କଥା ଆଣିବା
ଯୌତୁକ ସମସ୍ୟାକୁ କିଏ ବି ସ୍ୱାଗତ କରୁନାହାନ୍ତି। ଯୌତୁକକୁ ସମସ୍ତେ ବିରୋଧ କରୁଛନ୍ତି, କନ୍ୟା ଭ୍ରୂଣ ହତ୍ୟାକୁ ସମସ୍ତେ ବିରୋଧ କରନ୍ତି। କିଏ ବି ଯୋଉମାନେ କରୁଛନ୍ତି ତାକୁ କିଏ ବି ଭଲ ପାଆନ୍ତିନି। ଆମେ ଜାଣୁଛୁ ଆମ ସମାଜର ହିଁ ଲୋକମାନେ କରୁଛନ୍ତି। କିନ୍ତୁ ଏଇ ଦିଟା ତିନିଟା ଜିନିଷକୁ ଏକାଠି କରିବା ଉଚିତ ନୁହେଁ। ପ୍ରଥମ କଥା ହେଲା, ଯୌତୁକ ସବୁ ସମାଜରେ ତ ନିଆ ହେଇନି। ଆପଣ ନର୍ଥ ଇଷ୍ଟ ଷ୍ଟେଟ୍ରେ ଯାଆନ୍ତୁ, ସେଇଠି ବ୍ରାଇଡ୍ ପ୍ରାଇସ୍, ସେଇଠି ପୁଅ ଘର ଲୋକ ଯାଇକି ଝିଅ ଘରେ ଯାଇକି ଆବେଦନ କରନ୍ତି, ଆପଣଙ୍କୁ କନ୍ୟାକୁ ଆମ ଘରକୁ ଦିଅନ୍ତୁ, ଆମେ ତାର ବଦଳରେ ଏଇ ସବୁ ଜିନିଷ ଆପଣଙ୍କୁ ଅଫର କରିବୁ, ଦେବୁ। ସେଇଟା ବି ଆମ ମାନେ ଭାରତୀୟ ସଂସ୍କୃତିର ଗୋଟେ ହଁ, ଅଫର ବି।
ନିଶ୍ଚିତ ରୂପେ ଅଫର ବି କରାଯାଉଛି, କିନ୍ତୁ ଏମିତି ଯଦି କେହି ଜୀବନ ଅତିବାହିତ କରନ୍ତି, ହଁ
ଆପଣ ଆଦିବାସୀ ସମ୍ପ୍ରଦାୟରେ ଯାଆନ୍ତୁ, ସେଇଠି ବି ଅଛି ଯୋଉଠି ପୁଅ ଘର ଲୋକ ଯାଇକି ଝିଅ ଘରକୁ ଜିନିଷ ସେ ଛେଳି ହୁଅନ୍ତୁ, ଟଙ୍କା ଦେଇକି ତାପରେ ଝିଅକୁ କନ୍ୟାକୁ ଆଣନ୍ତି।
ଦେଇକି, ହଁ କନ୍ୟା ଆଣନ୍ତି, ହଁ,
ତ ସେଇଟା ବି ଆମର ଦେଶର ଗୋଟେ ସଂସ୍କୃତିର ପାର୍ଟ। ଆମେ କହିପାରିବାନି ଯେ ପୁରା ଭାରତରେ କେବଳ ମାତ୍ର ଯୌତୁକ ପ୍ରଥା ରହିଛି ଏବଂ ସମସ୍ତେ ଯେମିତି ଯୌତୁକ ନେଇକି ଦବା ନବାରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଯୋଉଟା କହିଲେ କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ହତ୍ୟା କଣ ସମସ୍ତେ କରୁଛନ୍ତି? ତାହେଲେ ତ ଝିଅର ସଂଖ୍ୟା ନିଶ୍ଚୟ ଯୋଉଟା କମୁଛି, ତାହେଲେ ତ ସବୁ ଝିଅ ଭ୍ୟାନିଶ ହେଇଯାଇଥାନ୍ତେ।
କିନ୍ତୁ ଯଦି ଦେଖିବା ଆମେ ବହୁ ମାତ୍ରାରେ କମୁଛି,
ମାନେ ବହୁ ମାତ୍ରାରେ ଯୋଉ ଯୋଉ ଜାଗାରେ କମୁଛି, ସେଇଠି ତ ଆଇନ ମଝିରେ ଆସିକି ତାକୁ ତ ରୋକିଲେ ନା। ସେଇଠି ତ ଆଇନ ପଦ ମାନେ ଭିତରକୁ ଆସିକି ସେମାନେ PCPNDT ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ କରାହେଲା ଏବଂ ରୋକା ତ ଯାଇପାରୁନି because of the mentality.
ଦେଖିବା ସବୁ ଜାଗାରେ ରୋକା ବି ଯାଇପାରୁନି।
ମୁଁ ସେୟା କହିଲି, ଯେମିତି ମ୍ୟାରେଜକୁ ବି, ମ୍ୟାରେଜରେ ଆପଣ ଯଦି ହିନ୍ଦୁ ମ୍ୟାରେଜକୁ ଦେଖିବେ, ସେଥିରେ ବି ଗୋଟେ ରହିଥିଲା ଗନ୍ଧର୍ବ ବିବାହ, ମାନେ ସବୁ ପ୍ରକାର 8 ପ୍ରକାରର ମ୍ୟାରେଜର ସେମାନେ ଡିସ୍କ୍ରିପସନ ରହିଛି, ଯୋଉଥିରେ ଲୋକମାନଙ୍କୁ ସାମ୍ନାରେ ଯୋଉ ବିବାହ ହବ ସୋସିଆଲାଇଜେସନରେ। ଅସୁର ବିବାହ ରହିଛି, ଯୋଉଠି ଝିଅକୁ କିଡନାପ କରିକି, ଯାହାକୁ ଆମେ କହୁଛୁ କିଡନାପିଂ କରିକି ଜବରଦସ୍ତି ନେଇଗଲେ ଏବଂ ତାକୁ ମ୍ୟାରେଜ କରିଦେଲେ, ଅସୁର ବିବାହର ବ୍ୟବସ୍ଥା ରହିଛି। ସେଠି ଗନ୍ଧର୍ବ ବିବାହ, ଗନ୍ଧର୍ବ ବିବାହ is another type of ଯାହାକୁ ଆମେ ଆଜିକାଲି ଇଂଲିଶରେ କହୁଛୁ ଲିଭ୍ ଇନ୍ ରିଲେସନସିପ। ସେମାନଙ୍କୁ କାହାର ସ୍ୱୀକୃତି ଦରକାର ନଥିଲା, ସେମାନେ ପରସ୍ପରକୁ ନା, ସେମାନେ କରିକି ଯାଉଥିଲେ, ଏଇଠି କୌଣସି ଅସୁବିଧା ନାହିଁ।
ମ୍ୟାଡାମ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆଜ୍ଞା।
I M ସେଇଂ ଯେ ଲିଭ୍ ଇନ୍ ରିଲେସନସିପ ର କିଛି ଅସୁବିଧା ନାହିଁ, କିନ୍ତୁ ଲିଭ୍ ଇନ୍ ରିଲେସନସିପରେ ଯଦି ଏଇଟା ଗୋଟେ ସୁପ୍ରିମକୋର୍ଟ ପାସିଂ ରିମାର୍କ ଦେଲେ, ଠିକ ଅଛି, ସେଟା ପାସିଂ ରିମାର୍କ, ଅଧା ଲୋକ କହୁଛନ୍ତି ରୁଲିଂ। ମାନେ ଆପଣ ଦେଖନ୍ତୁ ଭାରତର କେତେ ଲୋକମାନେ ଅଛନ୍ତି ଯୋଉ ଆଇନକୁ ଠିକ ହିସାବରେ।
ମ୍ୟାଡାମ, ତାହେଲେ ଅସୁବିଧାଟା କୋଉଠି? ଅସୁବିଧାଟା କୋଉଠି?
ଅସୁବିଧା ଏଇଠି ହଉଛି ଯୋଉ ଜାଗାରେ ପୁଅ ଏବଂ ଝିଅ ବିନା ଦାୟିତ୍ୱରେ ଗୋଟେ ଜିନିଷରେ ଗୋଟେ ରିଲେସନସିପରେ ଅଛନ୍ତି, ବର୍ଷେ ଭିତରେ ହୁଅନ୍ତୁ, 2 ବର୍ଷ ଭିତରେ ହୁଅନ୍ତୁ, 6 ମାସରେ ହୁଅନ୍ତୁ, ଯେତେବେଳେ ବାହାରକୁ ଯାଆନ୍ତି ସେଇ ଜାଗାରେ ଝିଅମାନେ ସବୁଠୁ ଅଧିକ ଲସ୍ରେ ହଉଛନ୍ତି, ସେମାନେ ସବୁଠୁ ଅଧିକ କଷ୍ଟ ପାଆନ୍ତି, ସବୁଠୁ ଅଧିକ ତାଙ୍କର ଲସ୍ ହୁଏ, ତାଙ୍କର ଡିଗ୍ନିଟିର, ତାଙ୍କର ପ୍ରେଷ୍ଟିଜର। ସେଠି ଭାରତୀୟ ସଂସ୍କୃତି ପରମ୍ପରା କୌଣସି ପ୍ରଶ୍ନ ଉଠଉନି, ତାଙ୍କୁ ନିଜ ନିଜ ତରଫରୁ ସେମାନେ ଡିପ୍ରେସନରେ ପଡ଼ିଯାଆନ୍ତି।
ସେମିତି ତ ବିବାହର ବି ହଉଛି ଯଦି ଆମେ ଦେଖିବା।
ତ ବିବାହରେ ଯେତେବେଳେ ହଉଛି ତାକୁ ଲିଗାଲ ପାଇଁ ଗୋଟେ ବାଟ ରହିଛି, ସେମାନେ ଯାଇକି କୋଉଠି କୋର୍ଟରେ ଆବେଦନ କରିପାରୁଛନ୍ତି, ମେଣ୍ଟେନାନ୍ସ ପାଇଁ ହଉ, ପିଲାଙ୍କର ଏ ପାଇଁ ହଉ, ଡିଭୋର୍ସ ପାଇଁ ହଉ, ସେମାନେ କରିପାରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଲିଭ୍ ଇନ୍ ରିଲେସନସିପରେ ସେମାନେ କ'ଣ କରିବେ? ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଯାଇକି ସେମାନେ ଗୋଟେ PWDV ଆକ୍ଟରେ ସେମାନେ ଫାଇଲ କରିବେ, ତାଙ୍କୁ ପ୍ରୁଫ୍ କରିବାକୁ ପଡିବ ଯେ ଏମାନେ ଲିଭ୍ ଇନ୍ ରିଲେସନସିପରେ ଥିଲେ।
ମ୍ୟାଡାମ, ସ୍ପଷ୍ଟ ଭାବେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଏହାର ବିରୋଧ କରୁଛନ୍ତି କି?
କିନ୍ତୁ live in I am not in a favor of, ମୁଁ ତ କହୁନି ଯେ ବିରୋଧ କରୁଛି, but I am not in a favor of that ଯେ ଆମେ live in relationship କୁ ମୁଁ ତ କହୁନି ଯେ ସ୍ୱୀକୃତି ଦିଆଯିବ।
okay, ଠିକ ଅଛି ମ୍ୟାଡାମ।
ଆପଣ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁନାହାନ୍ତି। ଆମ ପାଖରେ ସମୟ
ବଟ୍ କିନ୍ତୁ ତାର କନସିକ୍ୱେନ୍ସେସ୍ କୁ ଦେଖିକି ଡରିକି, because ଆମେ ଏଇ କେସେସ୍ ଗୁଡାକୁ ନେଇକି ଡେଲି ଆମେ ଫେସ୍ କରୁଛୁ। ଆପଣ ମାନେ ସୁପ୍ରିମକୋର୍ଟ ଗୋଟେ କୋଉ ଦିନରେ ଗୋଟେ ପାସିଂ ରିମାର୍କ ଗୋଟେ ସୁପ୍ରିମକୋର୍ଟର ମାନ୍ୟବର ଜଜ୍ ମହୋଦୟ ଦେଇ ଦିଅନ୍ତି, ଆମେ ତାକୁ ରେସ୍ପେକ୍ଟ କରିବୁ, ଯେହେତୁ ଆମେ ସୁପ୍ରିମକୋର୍ଟ ବିରୋଧରେ କିଛି କରିପାରିବୁନି, ଆମର କୌଣସି ତାର ପାଇଁ ଆଇନ ହେଇନି। କିନ୍ତୁ ଡେ ଟୁ ଡେ ଲାଇଫରେ କେତେ ମହିଳାମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି କହୁନାହାନ୍ତି?
ଓକେ ମ୍ୟାଡାମ, ସମୟ ଆମ ପାଖରେ ବହୁତ କମ ଅଛି।
କେତେ ମହିଳାଙ୍କର ଆକ୍ସେସ୍ ଅଛି କୋର୍ଟରେ ଯିବା ପାଇଁ?
ଆଜ୍ଞା ଆଜ୍ଞା,
ତାଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ଆର୍ କେତେ ଲୋକଙ୍କ ପାଖରେ ସମ୍ପତ୍ତି ଅଛି ଯେ ସେମାନେ ଯୋଉ ସେକେଣ୍ଡ ୱାଇଫ କିମ୍ବା ଯୋଉମାନେ ଲିଭ୍ ଇନ୍ ରିଲେସନସିପରେ ଅଛନ୍ତି ସେମାନେ ଦାବି କରିବେ? ତାର ମାନେ କହୁଛନ୍ତି ଯୋଉମାନେ ଏକ୍ଜିଷ୍ଟିଂ ୱାଇଫ, ହଁ, ସେମାନେ ଡିପ୍ରାଇଭ ହଉନାହାନ୍ତି।
ନିଶ୍ଚିତ ରୂପେ ମ୍ୟାଡାମ, ସମୟ ଆମ ପାଖରେ ବହୁତ କମ ଅଛି। ମଧୁମିତା Madam, ମୁଁ ଆପଣଙ୍କ ପାଖରୁ ଚାହିଁବାକୁ ଚାହିଁବି ଯେ ଯୋଉ କଥା ଆମେ କଥା ହଉଥିଲେ ଯେ ଯଦି ଲିଭ୍ ଇନ୍ ହେଉଛି ତେବେ ବିବାହ ଭଳି ଗୋଟେ ଅନୁଷ୍ଠାନ ଉଠିଯିବ ବୋଲି ଲାଗୁନି ସମାଜରୁ?
Yes.
ଫାର୍ଷ୍ଟ କଥା ହେଉଛି, ମୁଁ ମୋ ଟପିକକୁ ଆସିବା ଆଗରୁ ଗୋଟେ ଛୋଟ ଟିପ୍ପଣୀ ଦେବାକୁ ଚାହିଁବି କି ମ୍ୟାଡାମ ଟିକେ ସେକ୍ସ ରେସିଓର ଫିଗର୍ସ ଗୁଡ଼ାକୁ ଚେକ୍ କରିବେ। ସେଟା ହେଉଛି ଡିକ୍ଲାଇନିଂ ସେକ୍ସ ରେସିଓର। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ରାଜ୍ୟର ଆପଣ ଯଦି under 6, 0 to 6 child sex ratio ଦେଖିବେ, it is come down to 700 in particular districts urban areas। ତ କହି ଆପଣ ଆଚ୍ଛା, ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ମୁଁ କହୁଛି Dhenkanal, I am telling, ଆପଣ ତ ଜାଣିନାହାନ୍ତି, ଆପଣ କହୁଛି।
Which district, tell me? Don't give any general comment. ଓଡ଼ିଶାର 700 କୋଉ district ରେ ଅଛି? Please let, no, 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 please you check. ଆମେ ଜାଣେ ନାହାନ୍ତି, we are working on that. What is you cannot say general comment.
Let her finish then. ଆପଣ ଯଦି ସିଏ ମତେ ଯଦି କଥା କହିବାକୁ ଦେବେନି ଆଜ୍ଞା, ମତେ ଡାକିକି କାହିଁ ଆପଣ insult କରୁଛନ୍ତି?
No, no, please, then I am correcting it. You cannot give us this general remarks ଯେ 8 700 କେତେ କୋଉ district ରେ ଅଛି?
ଆପଣଙ୍କୁ ଆଜି ଆପଣ
ନବରଙ୍ଗପୁରରେ 100 ରୁ ଅଧିକ ଅଛି ଝିଅ ମାନଙ୍କର ସେକ୍ସ ରେସିଓ, କୋରାପୁଟରେ 100 ରୁ ଉପରେ, ମାନେ ଯେତେ
100 ନୁହଁ ଆଜ୍ଞା, 100 ରୁ ଉପରେ ହୁଏ ନାହିଁ ଆଜ୍ଞା, 1000 ଉପରେ ହୁଏ।
ହଁ, ସେଇ 1000 ଉପରେ ହିଁ ରହିଛି, କିନ୍ତୁ ଢେଙ୍କାନାଳରେ ନାହିଁ।
Just please let me speak.
Don't give this type of general remarks.
madam? ହଁ ମ୍ୟାଡାମ, ଆମ ପାଖରେ ସମୟ ବହୁତ କମ ଅଛି।
ହଁ, ମୁଁ ଆପଣଙ୍କୁ ଯୋଉଟା କହୁଛି ଯେ 700 ରେସିଓକୁ ଆସିଗଲାଣି ଆଣ୍ଡ ଆପଣ ସେଟା ମୁଁ କହୁନାହିଁ, ଆପଣ ସେନ୍ସସ୍ର ଡେଟା ଦେଖିଦିଅନ୍ତୁ, ସେନ୍ସସ୍ ଡେଟା ଦେଖାଉଛି ଏଟା। ଓକେ, ମୁଁ ଆପଣଙ୍କୁ ସେନ୍ସସ୍ର ଡକ୍ୟୁମେଣ୍ଟ ଦେଖେଇ ପାରିବି। ସେକେଣ୍ଡ ଯୋଉଟା ଆପଣ କହିଲେ ବିବାହର ଇନଷ୍ଟିଟ୍ୟୁସନ ଉଠିଯିବ କି, ଫାର୍ଷ୍ଟ କଥା ହେଉଛି ବିବାହର ଇନଷ୍ଟିଟ୍ୟୁସନ ତିଆରି ହେଇଥିଲା because the first and the foremost sanctity for marriage ଆସିଲା ସେଠୁ କି it is important କି ଯେତେବେଳେ ସନ୍ତାନ ହବ, ସେ ସନ୍ତାନ କାହାର ସନ୍ତାନ ଜାଣିବାଟା important. That is how the institution of marriage started. ଆଉ ସେଇ ସନ୍ତାନ ତାକି ଯେତେବେଳେ ଗୋଟେ ମା କି ବାପା ତାର ପ୍ରପର୍ଟିଟା ପାସ୍ କରିବ, ସେ ଜାଣିବ ଯେ ହଁ, ମୋ ପରେ ମୋ ପ୍ରପର୍ଟି ମୋ ସନ୍ତାନଟି ପାଇଲା। So when it comes to saying this, ମୁଁ ଭାବୁଛି ଏଇ ଲିଭ୍ ଇନ୍ ରିଲେସନସିପକୁ ଯେତେବେଳେ ସେ ଲେଜିଟିମାଇଜ କରୁଛନ୍ତି, ଇନ୍ we supreme court କହୁଛନ୍ତି ଯେ property belonging to anybody now will have a proper channel of being passed on, okay, to a woman and to a child.
okay madam,
ତ ମାନେ ମତେ ଆକ୍ଚୁଆଲି ମୁଁ ତାଙ୍କ ଅବଜେକ୍ସନଟା କୋଉଠି ବୁଝିପାରୁନି ଏବେ ବି, କାହିଁକି ମୋ ପାଇଁ this is ମାନେ ଏଇଟା ମହିଳାମାନଙ୍କ ପ୍ରତି ଭାୟୋଲେନ୍ସ ପ୍ରଚଣ୍ଡ କମାଇଦବ।
ମ୍ୟାଡାମ ଓକେ, ଆପଣଙ୍କ କହିବା ହିସାବରେ ଯଦି ପୁରୁଷ ମହିଳା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଏବଂ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି ତେବେ ସେଥିରେ କୌଣସି ଅସୁବିଧା ନାହିଁ।
ହଁ, ଆଉ କୌଣସି ଅସୁବିଧା ତ ସର୍ଟନଲି ନାହିଁ। ହଁ, କୌଣସି ଅସୁବିଧା ତ ସର୍ଟନଲି ନାହିଁ।
କାହାର ନାହିଁ।
ସମୟ ସରିଯାଇଛି ମ୍ୟାଡାମ।
ହଁ, ଓକେ।
ବହୁତ ବହୁତ ଧନ୍ୟବାଦ। ସାର୍ଥକ ନାୟକ ଆମ ସହିତ ଆଇନଜୀବୀ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ମଧୁମିତା ରୟ ସମାଜସେବୀ ଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢା ଆମ ସହିତ ସମାଜସେବୀ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ତେବେ ଆଜିର ଆମର ଯାହା ବିତର୍କ ଥିଲା ଲିଭ୍ ଇନ୍, ତାକୁ ନେଇ ଆମେ ଆଜି ଆଲୋଚନା ଜାରି ରଖିଥିଲୁ। ତେବେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି ଯେ ଏହା କୌଣସି ଅପରାଧ ନୁହେଁ, ହେଲେ ସମାଜ ଦ୍ୱାରା ଏହା କେତେ ଦୂର ଗ୍ରହଣୀୟ ତା ଭବିଷ୍ୟତରେ ଜଣାପଡ଼ିବ।